ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ବାଉଁଶିଆ ଗ୍ରାମରେ ଅବସ୍ଥିତ ଦିବ୍ୟାଙ୍ଗ ଅସହାୟ ଅନୁଷ୍ଠାନ ଆନୁକୂଲ୍ୟରେ ବିଷୁବ ମିଳନ 2022 ଅନୁଷ୍ଠିତ ହୋଇଯାଇଛି। କବି ଦୀନବନ୍ଧୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ପାଣ୍ଡବ ନାୟକ, କବି ବ୍ରଜବନ୍ଧୁ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପରେ ଧାର୍ମିକ ଦିଗ ଓ ବୈଜ୍ଞାନିକ ଦିଗ ଉପରେ ଆଲୋକପାତ କରିଥିଲେ। ବିଷୁବ କବିତା ଆସରରେ 56 ଜଣ କବି କବିତା ପାଠ କରିଥିଲେ। କବି ପରମାନନ୍ଦ ସ୍ୱାଇଁ, କୃଷ୍ଣଚନ୍ଦ୍ର ମହାପାତ୍ର, ରଞ୍ଜନ କୁମାର ଦାସ, ଗୋଦାବରୀ ବସନ୍ତିଆ, ସୁରେଶଚନ୍ଦ୍ର ବରା, ଡକ୍ଟର ଭାବଗ୍ରାହୀ କର, ଚିତ୍ତରଞ୍ଜନ ପ୍ରଧାନ, ମୁରଲୀଧର ମହାରଣା, ପ୍ରଫୁଲ୍ଲ ନାହକ, ଅନିଲ ପ୍ରଧାନ, କୃଷ୍ଣଚନ୍ଦ୍ର ପଲେଇ ପ୍ରଭୃତି କବିତା ପାଠ କରିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନିରାକାର ସ୍ୱାଇଁ ଓ ଭାବଗ୍ରାହୀ ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠ ଅତ୍ୟନ୍ତ ରସମୟ ହୋଇପାରିଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ଲୋକନାଥ ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଷ ବିଶିଷ୍ଟ କବି ଭାବରେ ବରିଷ୍ଠ କବି ପାଣ୍ଡବ ନାୟକ ଓ ବ୍ରଜବନ୍ଧୁ ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପ୍ରଫୁଲ୍ଲ ନାୟକ, ଭାଗୀରଥୀ ସାହୁ, ଭାଗୀରଥୀ ପାଢ଼ୀ, ଅନିଲ ପ୍ରଧାନ ପ୍ରଭୃତି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।